ଆମ ଆଗରେ ଲକ୍ଷ୍ୟ ସ୍ଥିର ଅଛି। ଆସନ୍ତା 2036 ମସିହା ଯେତେବେଳେ ଓଡ଼ିଶା ପ୍ରଦେଶ ତାର 100 ବର୍ଷ ପୂର୍ତ୍ତି କରିବ ପ୍ରଦେଶ ଗଠନର ଏବଂ 2047 ମସିହା ଯେତେବେଳେ ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତିର 100 ବର୍ଷ ପୂର୍ତ୍ତି ହେବ, ସେ ସମୟକୁ ବିକଶିତ ଓଡ଼ିଶା ଓ ବିକଶିତ ଭାରତବର୍ଷର ଯେଉଁ ପରିକଳ୍ପନା, ବିକଶିତ ଭାରତବର୍ଷର ପରିକଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗୋଟିଏ କଥା ତା ସାଙ୍ଗରେ କହିଛନ୍ତି ଯେ ଯଦି ସମସ୍ତ ରାଜ୍ୟ ଭାରତବର୍ଷର ବିକଶିତ ନ ହେବ, ତାହେଲେ ଦେଶ ବି ବିକଶିତ ହେଇପାରିବ ନାହିଁ। ସେଇ କଥାକୁ ଆଖି ଆଗରେ ରଖିକି 2036 ମସିହାରେ ରାଜ୍ୟକୁ ଏକ ସମ୍ପୂର୍ଣ୍ଣ ବିକାଶର ପରିପୂର୍ଣ୍ଣ ଚିତ୍ର ହିସାବରେ ତିଆରି କରିବା ପାଇଁ ଆମେ ଏକ ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ନେଇକି ଚାଲିଛୁ। ଏ ଯୋଡ଼ିଏ ଲକ୍ଷ୍ୟ ଆମ ଆଗରେ ଅଛି। ଆମେ ଏଇ ଲକ୍ଷ୍ୟ ଅଛି ଯେ ଆସନ୍ତା 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ 500 ବିଲିୟନ ଡଲାରର ଏକ ଅର୍ଥନୀତିରେ, ବିଶାଳ ଅର୍ଥନୀତିରେ ପରିଣତ କରିବା ଆମର ଲକ୍ଷ୍ୟ। 2047 ମସିହା ବେଳକୁ ଓଡ଼ିଶାକୁ 1.5 ଟ୍ରିଲିୟନର ଏକ ବିରାଟ ଅର୍ଥନୀତିରେ ପରିଣତ କରିବା ଆମର ଲକ୍ଷ୍ୟ ଅଛି। ଏବଂ ତା ସାଙ୍ଗରେ ସାଙ୍ଗରେ ଆମର ଷ୍ଟେଟ୍ର ଯେଉଁ ଜିଡିପି, ତାର ଗ୍ରୋଥ 9%ରୁ ଅଧିକା ହଉ, 9.5%ର ଉପରକୁ ଯେମିତି ରହିବ, ପାଖାପାଖି ଡବଲ ଡିଜିଟ୍ ପାଖାପାଖି ଯିବ, ସେଥିପାଇଁ ଅର୍ଥନୀତିକୁ ସେଇ ଦିଗରେ ଚଲେଇବା ପାଇଁ ଏବେଠୁ ତାର ଯାହା ଯୋଜନା, ଯାହା ପ୍ରକ୍ରିୟା ଆରମ୍ଭ ହେବା କଥା, ତାକୁ ଧରିକି ଆମେ ଚାଲିଛୁ। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆମ ପାଇଁ ହେଉଛି ଯେ ଆମେ କେବଳ ଭାରତବର୍ଷର ସାମଗ୍ରିକ ଅର୍ଥନୀତିର ଏକ 5% ଅଂଶୀଦାର ହେବାକୁ ଚାହୁଁନେ। ଆମେ ଏଠାର ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ, ଯେଉଁ କଥା ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ଯେ ସମଗ୍ର ବିଶ୍ୱରେ ଭାରତବର୍ଷର ମୁଣ୍ଡ ପିଛା ଆୟ କମ୍ ଅଛି, ତାକୁ ଆଖି ଆଗରେ ରଖିକି ଯେମିତି ଆମେ 2036 ସୁଦ୍ଧା ଓଡ଼ିଶାର ମୁଣ୍ଡ ପିଛା ଆୟ ବୃଦ୍ଧି ହେଇକି 9.5 ଲକ୍ଷ ଟଙ୍କାରେ ପହଞ୍ଚିବ ଏବଂ 2047 ମସିହା ବେଳକୁ 32 ଲକ୍ଷ ମୁଣ୍ଡ ପିଛା ଆୟ ହେଇକି ପହଞ୍ଚିବ, ସେଭଳିଆ ଏକ ବିସ୍ତୃତ ଯୋଜନା ଧରିକି ଏ ସରକାର ଆରମ୍ଭ କରିଛୁ। ମୁଁ ଆଜି ଆପଣଙ୍କ ଆଗରେ କିଛିଟା କଥା କହିବାକୁ ଚାହିଁବି। ବିଭିନ୍ନ ସମୟରେ ଆପଣମାନେ ବି ରାଜନୈତିକ ରିପୋର୍ଟିଂ କରିଛନ୍ତି ଲମ୍ବା ସମୟ ଧରିକି। ଓଡ଼ିଶା ଆପଣମାନଙ୍କ ଜରିଆରେ ଓଡ଼ିଶାର ଜନସାଧାରଣ ଯେଉଁମାନେ ଦେଖିବେ ଆଜିର ଏ ପତ୍ରକାର ବାର୍ତ୍ତାକୁ, ସେମାନେ ବି ଲମ୍ବା ସମୟ ଧରିକି, ତାଙ୍କ ଭିତରୁ ବହୁ ବୟସ୍କ ବ୍ୟକ୍ତି ହୁଅନ୍ତୁ, ବିଭିନ୍ନ ଦିଗରେ ସେମାନେ ଓଡ଼ିଶା ପ୍ରଦେଶର ବିଭିନ୍ନ ସରକାରକୁ ଦେଖିଛନ୍ତି। ବିଭିନ୍ନ ସମୟରେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ନିର୍ବାଚନ ପୂର୍ବରୁ ଗୋଟିଏ ସଂକଳ୍ପ ପତ୍ର ବା ମାନିଫେଷ୍ଟୋ ସବୁ ରାଜନୈତିକ ଦଳ ଲୋକଙ୍କ ଆଗରେ ଉପସ୍ଥାପନ କରନ୍ତି। ଉପସ୍ଥାପନ ହେଇଯାଏ, ଲୋକେ ତାକୁ ବିଶ୍ୱାସ କରିକି ରାଜନୈତିକ ଦଳକୁ ନିର୍ବାଚିତ କରାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଥରେ ସରକାର ତିଆରି ହେଇଗଲା ପରେ ସେ ସଂକଳ୍ପ ପତ୍ର ସମ୍ପୂର୍ଣ୍ଣ ରୂପେ କୋଲ୍ଡ ଷ୍ଟୋରେଜକୁ ଚାଲିଯାଏ। କିନ୍ତୁ ଆମ ସରକାର 2024 ମସିହାରେ ଯେଉଁଦିନ ଆମେ ନିର୍ବାଚିତ ହେଲୁ ଏବଂ ତାପରେ ଯେଉଁଦିନ ଆମେ ଓଡ଼ିଶା ପ୍ରଦେଶରେ ସରକାର ତିଆରି କରିବୁ ବୋଲି ଶପଥ ପତ୍ର ଆମେ ଶପଥ ପାଠ କଲୁ, ସେଇ ସମାନ ଦିନ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମର ସଂକଳ୍ପ ପତ୍ରରେ ଥିବା ପ୍ରତିଟି ବିନ୍ଦୁକୁ ଆମେ ତାର ଲ୍ୟାଣ୍ଡିଂ କରିବାର ପ୍ରକ୍ରିୟା, ତାକୁ ଲୋକାଭିମୁଖୀ କରେଇକି ତାକୁ କ୍ରିୟାନ୍ୱୟନ କରିବାର ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଧରିକି ଚାଲିବା। ଏବଂ ଯାହାଫଳରେ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଯେ 2024 ମସିହା ଜୁଲାଇ, ସରି, ଜୁନ୍ 12 ତାରିଖ ଦିନ, ସେଇଦିନ ହିଁ ଆମେ ନିଷ୍ପତ୍ତି, ଚାରୋଟି ବଡ଼ ନିଷ୍ପତ୍ତି ନେଇଥିଲୁ, ଯେଉଁଗୁଡ଼ିକର ଯଦିଓ ସମସ୍ତଙ୍କ ମନରେ ସନ୍ଦେହ ଥିଲା ଇଏ ସରକାର କରିପାରିବ କି ନାହିଁ, ସେ କଥା ଆଜି ତାର ପ୍ରତିଫଳନ ହେଇଛି। ଆମର ଯେଉଁ ପ୍ରମୁଖ ଥିଲା 21ଟି ଯେଉଁ ସଂକଳ୍ପ, ପ୍ରମୁଖ 21ଟି ସଂକଳ୍ପ ସବୁଠୁ ପ୍ରମୁଖତମ ଥିଲା, ସେ ପ୍ରମୁଖତମ 21ଟି ସଂକଳ୍ପରୁ ଆମେ 11ଟି ସଂକଳ୍ପ ଏ ପର୍ଯ୍ୟନ୍ତ ପରିପୂର୍ଣ୍ଣ କରିସାରିଛୁ ମାତ୍ର ବର୍ଷକ ସମୟ ଭିତରେ। ଆଉ ସାତଟି ପ୍ରମୁଖ ଦିଗରେ ଆମେ କାମ ଆରମ୍ଭ କରିଛୁ। ଆଜି ପର୍ଯ୍ୟନ୍ତ ମୁଁ ଏଇଟା ଦୃଢ଼ତାର ସହିତ କହିପାରେ, କୌଣସି ବି ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଯିଏକି ତାଙ୍କର ଦେଇଥିବା ସଂକଳ୍ପ, 21ଟା ସଂକଳ୍ପ ଭିତରୁ 18ଟା ସଂକଳ୍ପରେ କାମ ଆରମ୍ଭ କରିବା ଏବଂ ସେଇ 18 ଭିତରୁ 11ଟି ସଂକଳ୍ପକୁ ସମ୍ପୂର୍ଣ୍ଣ କରିବା ବର୍ଷକ ଭିତରେ କୌଣସି ସରକାର କ୍ଷେତ୍ରରେ ଦେଖାଯାଇନଥିଲା। ସେ କଥାକୁ ଆମେ କରିଛୁ। ଯେତେବେଳେ ମୁଁ ଗୋଟିଏ କଥା ଆପଣଙ୍କୁ ମନେ ପକାଇବାକୁ ଚାହେଁ, ଯେତେବେଳେ ପ୍ରଥମ ଦିନ ଆମେ ଧାନର ଯେଉଁ କିଣା ମୂଲ୍ୟରେ 800 ଟଙ୍କାର ଇନପୁଟ ସବସିଡି ଦେବା କଥା ଚିନ୍ତା କଲୁ, ସେତେବେଳେ ଯେଉଁମାନେ ସେତେବେଳେ ତା ପୂର୍ବରୁ 10 ବର୍ଷ ଧରିକି ଧାନର ମୂଲ୍ୟରେ 100 ଟଙ୍କା ଇନପୁଟ ସବସିଡି ଦେବେ ବୋଲି ଯେଉଁମାନେ ବିଭିନ୍ନ ସମୟରେ ଘୋଷଣା କରିଥିଲେ, ସେମାନେ ସମାଲୋଚନା କଲେ, ଭାରି ଦେଲାବାଲା ଏମାନେ ଅଛନ୍ତି, ନୂଆ ସରକାରକୁ ଆସିଛନ୍ତି, ତାଙ୍କର ଅଭିଜ୍ଞତା ନାହିଁ। କିନ୍ତୁ ସବୁ ସତ୍ତ୍ୱେ ଦୃଢ଼ତାର ସହିତ ଆମେ ପୁରା ଖରିଫ ସିଜନରେ ଧାନର ସହାୟକ ମୂଲ୍ୟ 800 ଟଙ୍କା ଦେଲୁ ଏବଂ ଆଜି ଗ୍ରାମାଞ୍ଚଳରେ ଯେଉଁ ଅଞ୍ଚଳକୁ ଆପଣ ଯାଆନ୍ତୁ, ଚାଷୀ ପରିବାରର ମୁହଁରେ ହସ ଯଦି ଦେଖିବାକୁ ମିଳୁଛି, ଏଇଟା ଗୋଟେ ତାର ପ୍ରମୁଖ କାରଣ। ଦ୍ୱିତୀୟ କଥା ହେଲା ମହିଳାମାନଙ୍କୁ ସହାୟତା। ମହିଳାମାନଙ୍କୁ ଆଜି ପର୍ଯ୍ୟନ୍ତ ବିଗତ 15 ବର୍ଷ ଧରିକି ଗତ ସରକାର ସମୟରେ କେବଳ ରାଜନୈତିକ ଦୃଷ୍ଟିକୋଣରୁ ବ୍ୟବହାର କରାଯାଉଥିଲା। ଭୋଟ ଆସିଲେ ତାଙ୍କୁ ଖୋଜାଯାଉଥିଲା, ସଭା ସମିତି କଲେ ତାଙ୍କୁ ଜବରଦସ୍ତ ଆଣିକି ବସିବାକୁ କୁହାଯାଉଥିଲା। କିନ୍ତୁ ତାଙ୍କର ଯେଉଁ ବାସ୍ତବ ଆର୍ଥିକ ଅବସ୍ଥାକୁ ଆଉ ଟିକେ ଆଗକୁ ନେବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ କୋଉଠି ନା କୋଉଠି ଭୁଲି ଯାଇଥିଲେ ସରକାର। ତାକୁ ଆମେ ଥରେ ଆରମ୍ଭ କଲୁ। ଯୋଡ଼ିଏ କଥା ଏ ଭିତରେ ଆମେ ତାକୁ କରିଛୁ। ପ୍ରଥମ ଦିନ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଯେଉଁ 50,000 ଟଙ୍କା ଲେଖେ ଏଇ 5 ବର୍ଷ ଭିତରେ 50,000 ଟଙ୍କାର ସହାୟତା ଆମେ ସୁଭଦ୍ରା ଯୋଜନା ନାଁରେ ସବୁ ମା ମାନଙ୍କ ପାଖରେ ପହଞ୍ଚେଇବା।